ସେମିତି ମୁଁ କହିପାରିବିନି, ସବୁ ଉପରେ ଲେଖା ଅଛି, ସବୁ ଉପରେ ଲେଖା ଅଛି। ଖାଲି ମୁଁ ଏତିକି କହିବି ଯୋଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଖଣ୍ଡଗିରି ମେଳାର ଶେଷ ଦିନ, ଯେଉଁଟାକି ଶେଷ ଦିନରେ ନାଟ୍ୟ ମଣ୍ଡପର ରାନୀ ଦିଦି ଆଜି ମାଲିକ ଯିଏ, ସେମାନେ ଘୋଷଣା କରିଥିଲେ ସେ 20,000 ଲୋକଙ୍କ ପାଇଁ କିଛି ଅବଢ଼ା ବଣ୍ଟନ କରିବା ପାଇଁ। ସେଇଟା ଅବଢ଼ା ପ୍ରସାଦ ବଣ୍ଟା ହେଉଛି। ହେଲେ ଅବଢ଼ା କିନ୍ତୁ ଆସିନଥିଲା, ବହୁତ ଲେଟ୍ ହେଇଥିଲା। ସେ ଲୋକମାନଙ୍କର ଭଲ ପାଇବା ଏତେ ଥିଲା ସେମାନଙ୍କ ପ୍ରତି, ମାନେ ଲୋକ ଖାଇବା ପାଇଁ ଯେତିକି ଇଣ୍ଟରେଷ୍ଟ ନଥିଲେ, ତାଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ଭିଡ଼ ଜମାଇଥିଲେ। ପଛ ପଡ଼ିଆ ଯେଉଁଠି ଅବଢ଼ା ଦିଆହେଉଥିଲା, ତାଙ୍କୁ ଦେଖିବା ପାଇଁ ଲୋକ ବହୁତ ସାରା ଇଣ୍ଟରେଷ୍ଟ ଥିଲେ। ଯେମିତି କହନ୍ତି, ବଦନାମ କଳିର ପଦ୍ମଫୁଲ ଫୁଟିଲା ଭଳିଆ, ସେମାନେ ସିନା ଲୋକମାନେ ସେମାନେ ତୁଚ୍ଛାଟାରୁ ଆଗରୁ ସିନା ବଦନାମ କଲେ, ଏବେ କିନ୍ତୁ ଲୋକମାନେ ତାକୁ ବହୁତ ସାରା ଭଲ ପାଉଛନ୍ତି ରାନୀ ପଣ୍ଡା ଦିଦିଙ୍କୁ।
ଶ୍ରୀରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଆଜି ଆସନ୍ତୁ ଦେଖିଥିବେ ସେ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସେଠି ପ୍ରସାଦ ସେବନ ଭିତରେ। ଏଠି ବି ଯେଉଁଠି ଦେଖା ପ୍ରସାଦ ସେବନ ଭିତରେ ହନୁମାନ ଠାକୁର ମଧ୍ୟ ଆସିଯାଇଥିଲେ ସେଦିନ।
ସିଆ ରାମଚନ୍ଦ୍ର କି ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରସାଦ ଖାଇବା ପାଇଁ ଲୋକଙ୍କର ଭିଡ଼ ଯେତିକି ନଥିଲା, ତାଠୁ ବେଶୀ ଭିଡ଼ ଥିଲା। ତାଙ୍କୁ ଦେଖିବା ପାଇଁ ଲୋକମାନେ ବହୁତ ସାରା ଇଣ୍ଟରେଷ୍ଟ ଥିଲେ। ସେମାନେ ଆସିଲେ, ଅବଢ଼ା ଆସିଲା କି ନାହିଁ ଏ ବର୍ଷ ଦେଖିବା ପାଇଁ ରାନୀ ଦିଦି ଆସିଲେ। ସେଗୁଡ଼ା ଦେଖିବା ପାଇଁ, କେଉଁ ଲୋକ କେତେ ଖାଇବେ କି ନ ଖାଇବେ, କେମିତି କ'ଣ ବ୍ୟବସ୍ଥା ହେବ, ସେଇଟା ବୁଝିବା ପାଇଁ ଆସୁଥିଲେ। ଦେଖାହେଉଥିଲା ସିନା ଉପରୁ ଲୋକମାନଙ୍କ ପ୍ରତି ଗାଳି ଗୁଲଜ ଦିଅନ୍ତି, ଗାଳି କରନ୍ତି, କିନ୍ତୁ ତାଙ୍କ ହୃଦୟଟା ବହୁତ ଖୋଲା ଲୋକ। ଏତେ ପୁରା ଶାନ୍ତ ଶିଷ୍ଟ, ପୁରା ସିମ୍ପଲ୍ ପିଲାଟି, କିଛି ରାଗ ରୁଷା ଅଭିମାନ କାହା ପ୍ରତି ନାହିଁ। ଏତେ ବୋଝ, ଏତେ ମାନେ ଚାପ ଥାଇ ବି ତାଙ୍କ ମନରେ ଟିକେ ବି ଦୁଃଖ କି ଉଦାସ ଏଭଳିଆ କିଛି ବି ନଥାଏ ତାଙ୍କର। ପାଖରୁ ଦେଖିଲେ ସାଧାରଣ ଲୋକ ଭଳି ଲାଗେ ସେମିତି, ଯେମିତି ଏତେ ରାଗ, ହିଂସା, ହିଂସାବାଦ ଏଗୁଡ଼ା ସବୁ ତାଙ୍କର। ଯେତେ ବଡ଼ ମାଲିକ ହେଲେ ମଧ୍ୟ ତାର କିଛି ନାହିଁ। ସିମ୍ପଲ୍ ସାଧା ଲୋକଟି ଭଳି। ଦେଖୁନାହାନ୍ତି, କେତେ ସାରା ଲୋକଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରୁଛନ୍ତି। ଏତେ ସାରା ଯାତ୍ରା ପାର୍ଟି ପଡ଼ିଥିଲେ ମଧ୍ୟ କେହି ବି ଏତେ ଦେଉନଥିଲେ, କିନ୍ତୁ ସେମାନଙ୍କର ବହୁତ ସାରା ବେପାର ହେଉଥିଲା, ବହୁତ ସାରା ସେମାନଙ୍କର କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ସମସ୍ତଙ୍କ ମନ ସେ ୟାଙ୍କ ଭଳି ଓଦା ଖୋଲା ହୃଦୟର ମନ ନଥିଲା। ଲୋକମାନେ ତାଙ୍କୁ ଏତେ ଭଲ ପାଇବା ଦେଉଥିବାରୁ ସେମାନେ ଆଜି ଯେତେ ଯାହା ଯେମିତି ହଉ ସେମାନେ ଉନ୍ନତି କରିଚାଲିଛନ୍ତି। ଏମିତି ସମସ୍ତେ ତାଙ୍କ ପ୍ରତି ଆଶୀର୍ବାଦ ଦିଅନ୍ତୁ, ସେମାନେ ସମସ୍ତେ ଆଗେଇ ଚାଲନ୍ତୁ ସବୁ କଥାରେ। ବହୁତ ସାରା ମିଡ଼ିଆ ଭାଇମାନେ ବି ଆସିଥିଲେ ସେମାନଙ୍କ ଫଟୋ ନେବା ପାଇଁ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ମଧ୍ୟ। ଯେହେତୁ ଅବଢ଼ା ବଣ୍ଟା ହେଉଥିଲା, ସେଥିପାଇଁ ତଳେ ପଟିଲି ପରା ହେଇଥିଲା, ସେ କଦଳୀ ପତ୍ରରେ ବଣ୍ଟା ହେଉଥିଲା ସେମାନଙ୍କୁ ଖାଇବା ଦେବା ପାଇଁ, ପ୍ରସାଦ ପାଇବା ପାଇଁ। ଅବଢ଼ା କିନ୍ତୁ ଆସିନଥିଲା ଏପର୍ଯ୍ୟନ୍ତ, ତଥାପି ଲୋକମାନେ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ଥିଲେ ଆଉ ସେମାନେ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ ଥିଲେ, ସେମାନେ ଆଗରୁ ଆସିକି ପଡ଼ିଆ ସାରା ବସି ପଡ଼ିଥିଲେ ଆଗେ। ଲୋକମାନଙ୍କର ଏତେ ଭିଡ଼ ଦେଖି ତାଙ୍କ ପ୍ରତି କେତେ ଭଲ ପାଇବା ସମସ୍ତେ ବୁଝିପାରୁଥିବେ। କେତେ ବଡ଼ ମାଲିକ ହେଇ ମଧ୍ୟ ମନରେ ଟିକେ ବି ଗର୍ବ ଅହଙ୍କାର କିଛି ବି ନାହିଁ ୟାଙ୍କର। ଦେଖିଲେ କେତେ ଶାନ୍ତ ଶିଷ୍ଟ ସୁନ୍ଦର ପିଲାଟିଏ ନା।
ଏବେ ପତ୍ର ଦିଆଯାଇଥିଲା ସେମାନଙ୍କ ଅବଢ଼ା ପାଇବା ପାଇଁ। ଯେଉଁ ତଳେ ପଟିଲି ପରା ହେଇକି ଖଣ୍ଡେ ଲେଖା କଦଳୀ ପତ୍ର ଦିଆହେଉଥିଲା ଅବଢ଼ା ଖାଇବା ପାଇଁ। ଯାହା ହଉ, ସେତିକି ପୁଣ୍ୟ କରିଥିଲେ ବୋଲି ଆଜି ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁଛନ୍ତି। ସମସ୍ତେ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ସେମାନଙ୍କ ତାଙ୍କ ଉପରେ ଥାଉ। ସମସ୍ତେ ସେମାନେ ବି ସେମିତି ବହୁତ ଆଗକୁ ଯାଆନ୍ତୁ। ଲୋକମାନେ ସବୁ ଏଇଭଳି ଆଶୀର୍ବାଦ ଦେଉଥିଲେ ସେମାନଙ୍କୁ। ସମସ୍ତେ କୁହନ୍ତି ଗାଳି କରନ୍ତି କି ତାଙ୍କ ପାଖକୁ ଗଲେ କି ଭାଷା ମାନେ କଥାବାର୍ତ୍ତା, ତାଙ୍କର କଥାବାର୍ତ୍ତା ଚାଲି ଟିକେ ଅଲଗା ପ୍ରକାର ଥାଏ। କିନ୍ତୁ ସେ ଆପଣମାନେ ଦେଖିଲେ ତାଙ୍କୁ ଲାଗୁଛି କି ସେ ସେମିତି ବୋଲି? ଜମାରୁ ବି ନୁହେଁ। ବହୁତ ଶାନ୍ତ, ସୁନ୍ଦର, ସରଳ ମଣିଷଟିଏ ଭଳି ଲାଗୁଛନ୍ତି। କେତେ ସାରା ମାନେ ଚାପ ଭିତରେ ଥାଇ, ଏତେ ଟଙ୍କା ମାଲିକ ହେଇ, ଏତେ ରୋଜଗାର କରି ମଧ୍ୟ ମନରେ ଟିକେ ଗର୍ବ ଅହଙ୍କାର ନାହିଁ କି ଲୋକମାନଙ୍କୁ ଖାଇବାକୁ ଦେବାକୁ ଟିକେ ବି କୁଣ୍ଠାବୋଧ ନାହିଁ। ଏଠି ମଉସା ଜଣେ ସେ ଅବଢ଼ା ବିଷୟରେ ଆଉ ରାନୀ ଦିଦିଙ୍କ ବିଷୟରେ ତାଙ୍କୁ କିଛି ପଚାରୁଥିଲେ, ଯିଏକି ବହୁତ ଖୁସିରେ ଖୁସିରେ ବହୁତ ସୁନ୍ଦର ସୁନ୍ଦର ମନ୍ତବ୍ୟ ଦେଉଥିଲେ କି ଏତେ ବଦନାମ ହେଇ, ଏତେ ଗାଳିଗୁଲଜ ସହି ଏ ଝିଅଟି ଏତେ ବଦଳିଯିବ, ଲୋକମାନେ ତାଙ୍କ ପ୍ରତି ଏତେ ଭଲ ପାଇବା ଦେବେ। ସେ ମଉସା ବି ବହୁତ ସାରା କଥା କହୁଥିଲେ ତାଙ୍କ ବିଷୟରେ। ଆଉ ପିଲାମାନେ ବି ତାଙ୍କୁ ଚାହୁଁଥିଲେ କିଛି ସେଲ୍ଫି ନେବା ପାଇଁ, ଯେହେତୁ ସେ ବହୁତ ବ୍ୟସ୍ତ ଥିଲେ, ସେମାନେ ମନା କରିଥିଲେ ନେବା ପାଇଁ। ବହୁତ ସାରା ଅପେକ୍ଷା ପରେ କିଛି ବାଇଟ୍ ଦେଇଥିଲେ ନିଜ ବିଷୟରେ। ତ କେବେ କହନ୍ତିନି ମୁଁ କେମିତି କ'ଣ ମୁଁ ଖାଇବାକୁ ଦେଉଛି, ମୁଁ ବାଣ୍ଟୁଛି। ନିଜ ବିଷୟରେ କେବେ କିଛି କହିବେନି। ସବୁବେଳେ କହିବେ ମୁଁ ଭଗବାନ ମୋତେ ଦେଇଛନ୍ତି, ମୁଁ ଭଗବାନଙ୍କ ସେଇ ହାତରୁ ବାଣ୍ଟି ଦେଉଛି, ଯାହା ସେମାନେ ଇଚ୍ଛା ଯାହା ସେ କରିବେ।
ଭାଇ, କାଇଁ ଚପଲ ପିନ୍ଧି ଯାଉଛ? ତମେ ଜାଣିପାରୁନ କିଛି?
ରାଣୀ ପଣ୍ଡା ଯାହା ରୋଜଗାର ସମାଜ ସେବା
ବର୍ଷା ଯାଉ। ଆମେ କଣ ତମକୁ ମୁଁ ଦେଖିବି ଅଟକେଇଲୁ ନା କଣ? ଚପଲ ପିନ୍ଧିକି ଯାଉଥିଲୁ, ଅଟକେଇଲୁ।
ଅଛନ୍ତି ଯେ ଆଉ କିଭଳି ଲୋକ ଆସିକି ସୁରୁଖୁରୁରେ ପ୍ରସାଦ ପାଇକି ଯିବେ।
ସବୁର ଆୟୋଜନ କରିଛୁ, କିଛି ଅସୁବିଧା ନାହିଁ। ସବୁ ସମସ୍ତେ ବସୁଛନ୍ତି।
ନିହାତି ଭାବେ ଆମେ ବି ପ୍ରତିକ୍ରିୟା
ତାଙ୍କୁ ମନା କରୁନୁ ଭାଇ। ଭାଇ ଭାଇ, ଜୋତା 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 ରହିଥା ମଉସା, ତାଙ୍କୁ କୁହା।
ବାପା, ତୁ ସେପଟୁ ଚାଲୁ ପୁରା।
ଚପଲ
ହଟାଉ।
ଚପଲ ସବୁ ପିନ୍ଧା।
ଯେହେତୁ ଅବଢ଼ା ବଣ୍ଟା ହେଉଥିଲା, ସେମାନେ ମନା ଥିଲେ ଚପଲ ପିନ୍ଧିକି କେହି ଭିତରେ ପଶିବା ପାଇଁ, ସେଇଟାକୁ ମନ ବାରଣ କରୁଥିଲେ।
ଚେଷ୍ଟା କରିବ ଯେ ଆମେ ସମସ୍ତଙ୍କୁ ଶାନ୍ତି କରିବା, କିନ୍ତୁ ଏ ଦୁନିଆଟା ଏମିତି, ଚାହିଁଲେ ବି କାହାକୁ ଶାନ୍ତି କରିପାରିବ, ତଥାପି ଚେଷ୍ଟା କରିବ।
କିଛି ଶୁଭୁନି।
6,000 ଲୋକ ଆୟୋଜନ 5,000 ଲୋକ ଆସିବେ, କାହିଁକିନା ଗୋଟେ ବ୍ୟାଚ୍ ଆମର ଜଗନ୍ନାଥ।
ଘରେ ଏମିତି ବସାନ୍ତି ନା ସେ ମଉସା ମନକୁ ସେଲ୍ଫି କରି ଘରେ ଏମିତି କରୁଛନ୍ତି।
ଅବଢ଼ାଟା ଆସିବା ପାଇଁ ଯେହେତୁ ବିଳମ୍ବ ହେଉଥିଲା, ପୁରୀରୁ ଆସିଥିଲା, ସେଥିପାଇଁ ଗାଡ଼ି ଟ୍ରାଫିକ୍ ଜାମ୍ ଥିଲା, ଆସିବା ପାଇଁ ମଧ୍ୟ ସେଥିପାଇଁ ଲେଟ୍ ହେଉଥିଲା ଲୋକଙ୍କର।
ଘରେ ଏମିତି କରୁଥିଲେ କେବେ? ଏମିତି
କିନ୍ତୁ ବହୁତ ସାରା ଇଚ୍ଛା ଆଗ୍ରହ ଦେଖି, ମାନେ ତାଙ୍କ ଅବଢ଼ା ଖାଇବା ପାଇଁ ଯେତିକି ଇଚ୍ଛା ନଥିଲା, ସମସ୍ତେ ସେମାନେ ତାଙ୍କ କଥାକୁ ଶୁଣୁଥିଲେ, କ'ଣ ସେମାନେ ଦେଉଥିଲେ, ବାଇଟ୍ ଦେଉଥିଲେ। ଫାଇନାଲି ବହୁ ଅପେକ୍ଷାର ଅନ୍ତ ପରେ ଅବଢ଼ା ଗାଡ଼ିଟି ଆସିଲା। ଲୋକମାନେ ବହୁତ ଖୁସି ହେଇଯାଇଥିଲେ ଖାଇବା ପାଇଁ। ଏଠି ଅବଢ଼ା ଗୁଡ଼ା ସବୁ କଢ଼ା ହେଉଛି। ସତରେ କଥାରେ କହନ୍ତି, କେତେ ପୁଣ୍ୟ କରିଥିଲେ ଅବଢ଼ା ଟିକେ ଖାଇବାକୁ ମିଳେ। ଆଜି ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁଛନ୍ତି, ସେଇ ଲୋକମାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ସବୁବେଳେ ରହିଥିବ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କଲ୍ୟାଣ ସମସ୍ତଙ୍କୁ ଖୁସି ରଖିବେ। ରାଣୀ ଦିଦିକୁ ମଧ୍ୟ ବହୁତ ଖୁସି ସାରା ଦେବେ। ସେମାନେ ଏତେ ସାରା ଲୋକମାନଙ୍କ ପ୍ରତି ଏତେ ଭଲ ଭାବ ଦେଖି ଭଗବାନ ବି ସେମାନଙ୍କୁ ଆଶୀର୍ବାଦ ତାଙ୍କ ଭଳି କରିବେ। ସେ ବି ବହୁତ ଉପରକୁ ଯିବେ। ମାନେ ସମସ୍ତେ କହନ୍ତି ଖରାପ ମଣିଷଟେ, ଗାଳି ଗୁଲଜ କରୁଛି, ସେମିତି କିଛି ନଥିଲା। ଦେଖୁନାହାନ୍ତି, କେତେ ସାରା ଲୋକଙ୍କ ପାଇଁ କେତେ ସାରା ଖାଇବା ମାନେ ଅବଢ଼ା ବନେଇଛନ୍ତି, ମଗେଇଛନ୍ତି ସେଠାକୁ। 20,000 ଲୋକଙ୍କ ପାଇଁ ଅର୍ଡ଼ର ଅବଢ଼ା ଆସିଥିଲା, କିନ୍ତୁ ମୋତେ ଲାଗୁଛି 20 ଲକ୍ଷ ଲୋକ ଖାଇଲା ଭଳିଆ ମାନେ ଅବଢ଼ା ଖାଇଯିବେ।
ଚପଲ ମନା କରାହେଇଛି, ଇଆଡ଼େ ଥୁଆ ହବ। ଆଗକୁ ଆଗକୁ ପାର। ମଳା ସବୁଠି ରଖ, ସବୁଠି ମଳା ରଖ, ମଳା ରଖ। କୁଟାକୁ ଦିଅ, ମଳା କର, କୁଟାକୁ ପକାଅ।
ଏଇ ଚପଲ ପିନ୍ଧ ଟିକେ ସାଇଡ।
ଏପଟେ ନା ଚପଲ କର।
ଚପଲ ପିନ୍ଧିବନି।
ବର୍ତ୍ତମାନ ମଧ୍ୟ ଆମେ ଦେଖେଇବୁ, ଇଏ ତଦାରଖ କରୁଛନ୍ତି ଇଏ ମହାପ୍ରସାଦ ସିଧାସଳଖ ଲୋକ ଠିକସେ ଖାଇପାରିବେ ନା ନାହିଁ।
ଟିକେ ଚ୍ୟାନେଲ୍ ପିଲା ସେମାନଙ୍କର ନେଉଥିଲେ, ବାଇଟ୍ ନେଉଥିଲେ
ଚିନ୍ତାଧାରା କେମିତି ଆଜ୍ଞା? ସବୁ ଏଥର ମଧ୍ୟ ଆପଣ ଚର୍ଚ୍ଚା କ'ଣ ପ୍ରକୃତ ଘଟଣା ଆଜ୍ଞା? ଲୋକଙ୍କ ପାଇଁ ମହାପ୍ରସାଦ ଅନଲୋଡ ଚାଲିଛି। ପୁରୀ ଆସନ୍ତି, ଆପଣ ମହାପ୍ରସାଦ ନେଇକି
ନିହାତି ଭାବରେ ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଭଲ ପାଇବା। ଦେଖନ୍ତୁ, ପ୍ରଭୁଙ୍କର ନାଟମଣ୍ଡପ ନାଁରେ ମୁଁ ମୋ ଅନୁଷ୍ଠାନଟି କରିଛି। ସେଥିପାଇଁ ଏ ବର୍ଷ ମୁଁ ଏଇଟା ହିଁ ଉପଯୁକ୍ତ ଜାଗା ଯେ ଏଇଠି ଖର୍ବ ଖର୍ବ ଲୋକ ମେଳାକୁ ଆସନ୍ତି ଅଲ୍ ଓଭର ଓଡ଼ିଶାରୁ। ତେଣୁ ଏଇ ଜାଗାରେ ହିଁ ଅନ୍ନଦାନ ମହାପୁଣ୍ୟ ଏବଂ ମହାପ୍ରସାଦ ବାଣ୍ଟିବାଟା ବହୁତ ବଡ଼ କଥା। ତେଣୁ ମୁଁ ସବୁବେଳେ ସାହସ ନୁହେଁ, ଦୁଃସାହସ କରେ।
ଏତେ ସରଳ ମଣିଷଟି, ମାନେ ରାଗ ନା ହିଂସା ନା ରାଗ ସିନା ପାଟିରେ ସିନା ସମସ୍ତଙ୍କୁ ଗାଳି ଦିଅନ୍ତି, ବଡ଼ ପାଟି କରି, କିନ୍ତୁ ତା ହୃଦୟଟା ବହୁତ ଖୋଲା ମୁଁ ନିଜେ ଦେଖି ଅନୁଭବ କଲି।
ଓଡ଼ିଶାର ଗରିବ ଜନସାଧାରଣ ଯେଉଁମାନେ ଅଛନ୍ତି, ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ମୋ ନାଟ୍ୟମଣ୍ଡପ ଅନୁଷ୍ଠାନ ପ୍ରତି ରହୁ, ମୋ ନାଟ୍ୟମଣ୍ଡପ ଉତ୍ତରୋତ୍ତର ଉନ୍ନତି କରୁ, ମୋ ଡଙ୍ଗା କେବେ ବୁଡ଼ି ନଯାଉ।
ଯଦିଓ ସେ ରାଗି ସିନା ଯାଆନ୍ତି, କିନ୍ତୁ ଏତେ ଖୋଲା ହୃଦୟର ମଣିଷ ଯେ ଆପଣ ଥରେ ନ ଦେଖିଲେ ତାହେଲେ ବିଶ୍ୱାସ କରିବେନି ଯେ ଏତେ
ମହାପ୍ରସାଦ ମହାପ୍ରସାଦ ମୁଣ୍ଡରେ କେମିତି ରହିଲା ଲୋକ ମହାପ୍ରସାଦ
ଦେଖନ୍ତୁ, ମହାପ୍ରସାଦ ଏଇଥିପାଇଁ କି ଜଗନ୍ନାଥଙ୍କର ନାଟମଣ୍ଡପ ନାଁରେ ମୋ ଅନୁଷ୍ଠାନଟି ହେଇଛି।
ଭଲ ମଣିଷଟିଏ ବୋଲି।
ମୁଁ ପ୍ରଭୁଙ୍କୁ ବସେଇଛି ଏଠି, ପୂଜା କରିକି ଆଣି ଏଠି ବସେଇଛି।
ଏତେ ଦୁଃଖ, ଏତେ ଚିନ୍ତା, ଏତେ ଅପମାନ, ଏତେ ଅପନିନ୍ଦା ଭିତରେ ବି ନିଜେ କେମିତି ସେ ଅନ୍ୟମାନଙ୍କୁ ହସେଇ ପାରୁଛନ୍ତି, ସେ ହେଉଛି ବଡ଼ କଥା।
ତେଣୁ
କ'ଣ କେମିତି ଆଇଲି, କେମିତି କ'ଣ କଲି, ଏଇଟା ମୁଁ କିଛି ଜାଣିପାରୁନି।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଭଳିଆ ଅବଢ଼ା ଏଠି ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଥିଲା ଆଉ ଲୋକମାନେ ବହୁତ ଖୁସି ମନରେ ଖାଉଥିଲେ।
ମୋ ଦେହ କ'ଣ କହିବି ମୁଁ ଜାଣିପାରୁନି। ଜୟ ଜଗନ୍ନାଥ ସ୍ୱାମୀଙ୍କର କେତେ ମହିମା। ଜୟ ଶ୍ରୀରାମ। ମୁଁ ପ୍ରଭୁ ଡାକି ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର କେତେ ମହିମା, କେତେ ଇଏ ଜାଣିକିନା କିନ୍ତୁ ତାଙ୍କର ଭକ୍ତି ଅଛି। ମୁଁ ସେଇଆ ମୋର ଜୟ ଶ୍ରୀରାମ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ହନୁମାନ କି ଜୟ, ମହାରାଜା କି ଜୟ, ଜୟ ଜଗନ୍ନାଥ ସ୍ୱାମୀ।
ଟିକେ ଆସ ଇଆଡ଼େ, ବସିବଟି ବସୁନା, ତାହେଲେ ପାଖରୁ ଟିକେ ସାଇଡ୍ ହଉନ।
ଏଇଠି ବଡ଼ା ହେଇଛି, ବଡ଼ା ହେଇଛି, ଏଇଠି ବାଢ଼ିକି ଦେଲୁ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ପାଇଁ ନହେଲେ ନାହିଁ, ରାନୀ ଦିଦିଙ୍କ ପାଇଁ ଲାଇକ୍ ଗୋଟେ ଲେଖା ନିଶ୍ଚୟ କରିବେ। ତ ଫାଇନାଲି ଏଠି ଅବଢ଼ା ଲାଷ୍ଟ ସମସ୍ତଙ୍କୁ ବଣ୍ଟା ହେଲା, ଯାହାକି ଲୋକମାନେ ଖାଇ ବହୁତ ସାରା ଖୁସି ହେଉଥିଲେ। ଆଉ ଶେଷକୁ ନିଜ ବିଷୟରେ ଲୋକମାନଙ୍କ ଶୁଣିଲେ
ସେଇଦିନ ହାତ ଯୋଡ଼ିବି ଯୋଉଦିନ ମୋ ଡଙ୍ଗା ତମେ ନେବ, ମୋ ଡଙ୍ଗା ଭାସିବ।
ଅନୁଭୂତି କିଛି କହିପାରନ୍ତିନି। ଏଇଟା ଶୁଣିଲା ବହୁତ ସାରା ଖୁସି ଲାଗିଲା।
ଜୟ ଶ୍ରୀରାମ। ଆସିଲି ପ୍ରଭୁଙ୍କ ପାଖକୁ। ପ୍ରଭୁ କୋଉଠି? ମୁଁ ପୁରୀ ଟିକେ ଦେଉଳ ବୁଲାବୁଲି କରି ଏଇ ଜଣେ ନନା ଅଛନ୍ତି, ମୋତେ ଦେଖିଲେ, ହନୁମାନଜୀ ଆମର ଯୋଉ ଅବଢ଼ା।
ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।